ଭଦ୍ରକ ଧାମରାରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି ଟନ୍ ଟନ୍ ଇଲିସି। ହେଲେ ଭାଉ ଏତେ ଯେ ହାତ ମାରି ହେଉନି। କାରଣ କିଲୋ ପିଛା ଦର 1500ରୁ 2000 ରହିଛି। କାରଣ ଗତବର୍ଷ ଏହି ମାତ୍ରାରେ ଇଲିସି ଦେଖାଦେଇନଥିଲେ। ଏଥର କିଛି ଦିନ ହେବ ଲଗାଣ ବର୍ଷା ଆଉ ପୂର୍ବଇ ପବନ ଯୋଗୁଁ ଧାମରା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଗତ 3 ଦିନ ହେଲାଣି ଟନ୍ ଟନ୍ ଇଲିସି ମାଛ ପଡୁଛି। ହେଲେ ଛୋଟ ଇଲିସି ଏତେଟା ଦେଖାଯାଉନଥିବା ବେଳେ ବଡ଼ ଇଲିସି ଗୁଡ଼ିକ ଜାଲରେ ପଡୁଛି। ବଡ଼ ଇଲିସିର ଚାହିଦା ଥିବାରୁ ଏହାର ଦର ଆକାଶଛୁଆଁ ରହିଛି।
ଏଇ ସମୁଦ୍ରର ଆମେ ଫିସିଂ କରୁଛନ୍ତି। ଇଲିଶି, ମୋତି, ମନ୍ଦାରୀ, ରେବ, ଢକରା ଏଇସବୁ ଆମେ ସବୁ ଧରୁଛନ୍ତି। ଆଉ ଏବେ ତ ବର୍ତ୍ତମାନ ଇଲିଶି ସିଜିନ୍ ଆସିଲା, ଇଲିଶ ବି ହେଉଛନ୍ତି। ବଡ଼ ଇଲିଶ ନେଉଛନ୍ତି 2000 ଲେଖା, 1900, 2000 ଲେଖା ନେଉଛନ୍ତି। ଆଉ ଆମର ମୋତି ଫିସିଂ ବି ଚାଲିଛି, ମୋତି ବି ନେଉଛନ୍ତି। ସାନ ଇଲିଶ, ମଝିଆର ଇଲିଶ ନେଉଛନ୍ତି 1700, 1800। ସାନ ଇଲିଶ ଗୁଡ଼ା ନେଉଛନ୍ତି 1400, 1500। ଏଇଭଳିଆ ସବୁ ଚାଲିଛି। ଏବେ ପୁରା ଆମ ସାନ ଛୋଟିଆ ଛୋଟିଆ ବୋଟ୍ ସବୁ ସେତେ ମାଛ ପାଉନାହିଁ, ଫେର୍ ବି ପାଉଛନ୍ତି, କିଛି କିଛି ପାଉଛନ୍ତି। ଯାଉ ସଂସାର ଚଳିବା ମତନ ପାଉଛନ୍ତି। ଆମର ଫିସିଂ ହେଉଛନ୍ତି, ଯାହା ହଉ 20, 30, 40, 50 ହେଉଛନ୍ତି ଛୋଟିଆ ଛୋଟିଆ ବୋଟ୍ର। ବଡ଼ ବଡ଼ ଗିଲାଟିଂର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ହେଉଛନ୍ତି।
କିଲୋରୁ 1.5 କିଲୋ ଓଜନର ଇଲିସି ଗୁଡ଼ିକ 1500ରୁ 2000 ଟଙ୍କାରେ ବିକ୍ରି ହେଉଥିବା ବେଳେ କିଲୋରୁ ତଳକୁ ଓଜନର ଇଲିସି 1200, 500, 600 ଓଜନର ଇଲିସି 600 ଟଙ୍କାରେ ବିକ୍ରି ହେଉଛି। ହେଲେ ଆକାଶ ଦର ଯୋଗୁଁ ଗ୍ରାହକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ଇଲିସିକୁ କଲିକତା, ଖଡ଼ଗପୁର ଓ ମେଚେଦା ଆଦି ଅଞ୍ଚଳକୁ ପଠାଇଛନ୍ତି। ପୂର୍ବେଇ ପବନ ଯୋଗୁଁ ସମୁଦ୍ରରେ ଇଲିସି ମିଠା ପାଣିକୁ ଉଠିଥାନ୍ତି ଆଉ ଜାଲରେ ମଧ୍ୟ ପଡ଼ିଥାନ୍ତି ବୋଲି ମତ୍ସ୍ୟଜୀବୀମାନେ କହନ୍ତି। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ଜାଲରେ ପଡ଼ିବେ ଆଉ ରେଟ୍ ଟିକେ ମଧ୍ୟ ଶସ୍ତା ହେବ ବୋଲି ଆଶା କରାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।